ଦର୍ଶକଙ୍କର ହୃଦୟର ସମ୍ରାଟ ପାଲଟିଥିବା ବଲିଉଡ ହିରୋମାନଙ୍କର ପାରିବାରିକ ଜୀବନ ଯେ ଅନ୍ୟମାନଙ୍କଠାରୁ କିଛି ଅଲଗା ନୁହେଁ ଏବଂ ସେମାନଙ୍କର ସନ୍ତାନ ସନ୍ତତି ଯେ ଅପର୍ଯ୍ୟାପ୍ତ ପଇସା ପାଇ ପିଲାଟି ଦିନରୁ ଅବାଟକୁ ଚାଲିଯାଆନ୍ତି, ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କର ଗିରଫ ଏହାର ଉଦାହରଣ। କଥାରେ ଅଛି, ମନ୍ଦିର ତୋଳିଲେ ନାଁ ପଡ଼େ, ନହେଲେ ବାଟରେ ହଗିଲେ ବି ନାଁ ପଡ଼େ। ତେବେ ଶାହରୁଖ ପୁତ୍ର ଦ୍ୱିତୀୟ କାମଟି କରିଛନ୍ତି। ମଝି ସମୁଦ୍ରରେ ନିଜର ନିଶାଖୋର ସାଙ୍ଗମାନଙ୍କ ସହିତ ରେପ୍ ପାର୍ଟିରେ ନିଷିଦ୍ଧ ଡ୍ରଗ୍ସର ମଜା ନେଉଥିବା ବେଳେ ତାଙ୍କୁ ବାନ୍ଧିଛି ମୁମ୍ବାଇର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆର୍ୟନ ଖାନଙ୍କ ସହିତ ଥିଲେ କୋଟିପତି ପରିବାରର ପୁଅ ଝିଅ। ସେମାନଙ୍କ ମଧ୍ୟରେ ରହିଥିଲେ ନୁପୁର ସାରିକା, ଇସ୍ମିତ ସିଂ, ମେହେକ ଜୟସ୍ୱାଲ, ବିକ୍ରାନ୍ତ ଛୋକର, ଗୋମିତ ଚୋପ୍ରା, ମୁନମୁନ ଧମେଚା ଏବଂ ଅରବାଜ ଖାନ ମର୍ଚାଣ୍ଟ। ଏହି 8 ଜଣଙ୍କ ମଧ୍ୟରୁ ଆର୍ୟନ, ମୁନମୁନ ଏବଂ ଅରବାଜକୁ ଗିରଫ କରିଛି ପୋଲିସ।
ବଡ଼ ଘର ବଡ଼ ଗୁମର କଥା। ଭୋଗ ବିଳାସରୁ ହେଲେ ବିପଥଗାମୀ। ନିଶା ଖାଇ ଜେଲ୍ ଗଲେ ଶାହରୁଖଙ୍କ ସୁପୁତ୍ର। ଆର୍ୟନଙ୍କ ସମେତ 3 ଗିରଫ। ସମୁଦ୍ର ମଝିରେ କ୍ରୁଜ୍ରେ ଚାଲିଥିଲା ରେଭ୍ ପାର୍ଟି। ଆଉ ଅପରାଧୀ ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯିବା ପରି ଗତକାଲି ରାତି ଅଧରେ ନିଷିଦ୍ଧ ଡ୍ରଗ୍ସ ନିଶାରେ ଚୁର୍ ଭିଭିଆଇପି ନନ୍ଦନମାନଙ୍କୁ ଧରିଥିଲା ମୁମ୍ବାଇ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ପ୍ରାଥମିକ ଭାବରେ 8 ଜଣଙ୍କୁ ଧରି କରିଥିଲା ଘମାସାନ ଜେରା। ପ୍ରଥମେ ପ୍ରଥମେ ଏନ୍ସିବିକୁ ଫାଙ୍କୁଥିବା ଆର୍ୟନ ଲମ୍ବା ଜେରାରେ ବାଧ୍ୟ ହୋଇ ଖୋଲିଥିଲେ 17 ପେଡ଼ି। ଆର୍ୟନ ଖାନଙ୍କ ସହ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ମଧ୍ୟ ଗିରଫ କରିଛି ଏନ୍ସିବି। ବିଧିବଦ୍ଧ ଭାବରେ ଆର୍ୟନ ଖାନଙ୍କୁ ଗିରଫ କରାଯିବା ପରେ ତାଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା।
कुछ लोगों को इंटरसेप्ट किया है हमने और उनकी इन्वेस्टिगेशन चालू है।
बूम नीचे लो।
अभी कुछ भी कहना it will be very premature.
Sir, IPS ला कोणाला ताब्यात घेतलंय?
मैं कोई कमेंट नहीं करूंगा इस बारे में अभी, please no हाँ, ड्रग हैज बीन रिकवर्ड और कि ये सब मैं नहीं बता पाऊंगा आपको।
Celebrity sir, drugs किती रिकवर केले? किती किलो?
I will properly issue and let you know.
Sir, कितने लोगों को ताबे में लिया गया है?
8 से 10 जनों को अभी we are investigating them.
କୁହାଯାଉଛି ଆର୍ୟନଙ୍କୁ ଭିଭିଆଇପି ଗେଷ୍ଟ ଭାବରେ ପ୍ରୋଜେକ୍ଟ କରାଯାଇଥିଲା। ତାଙ୍କ ନାଁ ବ୍ୟବହାର କରି ଅନ୍ୟମାନଙ୍କୁ ଆକୃଷ୍ଟ କରାଯାଇଥିଲା। ରେପ୍ ପାର୍ଟିରେ ଉପସ୍ଥିତ ଲୋକଙ୍କୁ ରୋଲ୍ ପେପର ଦିଆଯାଇଥିଲା। ଅଧିକାଂଶ କୋଠରୀରୁ ଏନ୍ସିବିକୁ ଛାନଭିନ୍ ସମୟରେ ହାସିସ୍ ଜଏଣ୍ଟ ପେପର ମଧ୍ୟ ମିଳିଥିଲା। ଏଥିସହ ରେଡ୍ ସମୟରେ ବହୁ ମାତ୍ରାରେ ଡ୍ରଗ୍ସ ଜବତ କରିଥିଲା ଏନ୍ସିବି। ଏନ୍ସିବି ମୁଖ୍ୟ ଏସ୍ଏନ୍ ପ୍ରଧାନ କହିଥିଲେ, ଯେତେ ବଡ଼ ବ୍ୟକ୍ତି ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
इस पर कार्रवाई पहले से ही हो रही थी। लगातार हम लोग इंटेलिजेंस गैदर कर रहे थे और ये भी था कि इनपुट्स पक्के हो जाएं, पुख्ता हो जाएं, उसके बाद कार्रवाई होगी। तो इनपुट जब पुख्ता हो गए उसके बाद ही कार्रवाई की गई है। और इनपुट्स जब ये बताने लगे कि ड्रग्स कैरी किए जा रहे हैं, चरस MDM carry किया जा रहा है, साथ ही ड्रग्स का इस्तेमाल होने वाला है, तभी कार्रवाई हुई।
ତେବେ ପୂର୍ବରୁ ଆର୍ୟନ ଖାନଙ୍କ ସପକ୍ଷରେ ବାହାରିଥିଲେ ସୁନୀଲ ସେଟ୍ଟି। କହିଥିଲେ ପିଲାମାନଙ୍କୁ ନିଜର ପୁରା ପକ୍ଷ ରଖିବାକୁ ଦିଆଯାଉ। ମିଡିଆ ପ୍ରତି କଥାରେ ବଲିଉଡକୁ ଘେରି ଯାଉଛି। ପ୍ରଥମେ ଯାଞ୍ଚ ରିପୋର୍ଟ ଆସୁ। ତେବେ ସେପଟେ ଗିରଫ ଆର୍ୟନକୁ ପୋଲିସ ରିମାଣ୍ଡରେ ନେବାକୁ ସୁପାରିଶ।